ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମର୍ଣ୍ଣିଂରୁ ଆମେ ଦୁଇ ଯା ଏଠି କ'ଣ କରୁଛନ୍ତି, ଆପଣମାନେ ଦେଖିକି ତ ଜାଣିସାରିବେଣି ଅଲରେଡ଼ି। ତ ଆମେ ଦୁଇ ଯା ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ବାଛିବାରେ ପୁରା ଲାଗି ପଡ଼ୁଛୁ, କାହିଁକିନା ଆଜି ତ ବୁଧବାର। ଆଉ ବୁଧବାର ସ୍ପେଶାଲ ମର୍ଣ୍ଣିଂରୁ ପଡ଼ା ଆଉ ଚିଙ୍ଗୁଡ଼ି ମାଛ ନେଇ ଆସିଛନ୍ତି। ଯେହେତୁ ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି, ବାଛିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଦୁଇ ଯା ପୁରା ଲାଗି ପଡ଼ିଛୁ, କାହିଁକିନା ଆଜି ପୁରା ସ୍ପେଶାଲ ପଖାଳ ଖିଆଯିବ। ତ ଫ୍ରେଣ୍ଡସ୍ ମାନେ, ଆମେ ତ ପଖାଳ ପ୍ରେମୀ ବା ପଖାଳ ପାଗଳ, ଆପଣମାନେ ଜାଣିଥିବେ। ଆମର ପଖାଳ ନହେଲେ ହେଉନି। ଆଉ ଆଜି ସ୍ପେଶାଲ ବୁଧବାର ଚିଙ୍ଗୁଡ଼ି ଛେଚିକି ଆଉ କ'ଣ ଶୁଖୁଆ ଫୁଖୁଆ କରିକିରି ପୁରା ପଖାଳ ଦିଯା ପୁରା ବାଡ଼େଇବୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏଠି ଅଲରେଡ଼ି ଦୁଇ ଜଣ ଯାକ ବାଛିବାରେ ପୁରା ଲାଗି ପଡ଼ିଛୁ। ମୁଁ ତ ବର୍ତ୍ତମାନ ଗାଧେଇନି ମଧ୍ୟ। ଚିଙ୍ଗୁଡ଼ି ବଛା ସରିଗଲେ ମୁଁ ଯିବି ଗାଧେଇବାକୁ। ଆଉ ଗୁଗୁଲାଣୀ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚିଙ୍ଗୁଡ଼ି ଛେଚା ଯାଅ ଯେଉଁମାନେ ସବୁ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଗକୁ କ'ଣ ହେବ ଦେଖିବା।
ଆଜି ସକାଳୁ ସକାଳୁ ଚିଙ୍ଗୁଡ଼ି ହେଇଛି, ଭଜା ହେଇ ଛେଚା ହେଇ ପଖାଳ ଖିଆ ହବ।
ମୁଁ କହିଲି ମୂଷା ଡେଇଁଲା।
ଯାହା ବି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଯେମିତି ଖୁସିରେ ଅଛି, ଜଗନ୍ନାଥ କରନ୍ତୁ ସମସ୍ତେ ଏମିତି ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲରେ ଯେଉଁମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ତାକୁ ଦେଖିପାରିବେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ନିହାତି ଭାବରେ ବେଲ୍ ଆଇକନ୍କୁ ଦବାନ୍ତୁ। ନ ଦବାଇବା ଦ୍ୱାରା ଆପଣମାନେ ମୋ ଭିଡ଼ିଓଟା ଦେଖିପାରୁନାହାନ୍ତି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ଫ୍ରେଶ୍ ମର୍ଣ୍ଣିଂରୁ ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ତ ହେଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ତ ମୁଁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମାଛ, ଚିଙ୍ଗୁଡ଼ି ମାଛ ଆସିଥିଲା, ବଛା ହେଉଥିଲା। ଆଉ ବର୍ତ୍ତମାନ ଆଉ ଡେରି କରିବାନି, ଚାଲନ୍ତୁ କିଚେନ୍କୁ ଯିବା ଆଉ ମାଛ ଟିକେ ଭାଜିବା, ଶୁଖୁଆ ଟିକେ କରିବା, ପଖାଳ ଟିକେ ଖାଇବା। ଆଜି କିନ୍ତୁ ବର୍ଷା ପ୍ରବଳ, ମାନେ ସକାଳୁ ପୁରା ବର୍ଷା ହେଉଛି। ଚାଲନ୍ତୁ, ବର୍ତ୍ତମାନ କିଚେନ୍କୁ ଯିବା ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। କେତେ ଜୋର ବର୍ଷା ବି ହେଉଛି, ଚାଲନ୍ତୁ ମୁଁ ଦେଖିବି। ପୁରା ବହୁତ ବ୍ୟସ୍ତରେ ଅଛି, ଚାଲନ୍ତୁ। ସାଙ୍ଗମାନେ, ଆମର ଆଜି ଗ୍ୟାସ୍ ପୁରା ସରିଯାଇଛି। ଆଜି ଇଣ୍ଡକ୍ସନରେ ବର୍ଷା ହେଉଛି, ଚୁଲିକି ବି ଯାଇ ହେବ ନା। ବର୍ତ୍ତମାନ ଇଣ୍ଡକ୍ସନରେ ଆଜି କାମ ଚଳିବ। ମାଛ ଟିକେ ଭାଜି ଦେବା। ଚିଙ୍ଗୁଡ଼ି ମାଛ ପୁରା ବାଛି ବାଛିକି ଧୋଇ ଧୋଇକି ରଖିଛି, ଭାଜି ନେବା।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ଅଲରେଡ଼ି ଚିଙ୍ଗୁଡ଼ି ଭାଜିବା ମୁଁ ଷ୍ଟାର୍ଟ କରିଦେଲିଣି, କାହିଁକିନା ଆଜି ଚିଙ୍ଗୁଡ଼ି ଛେଚା ପଖାଳ ପୁରା ଜମିବ। ଚିଙ୍ଗୁଡ଼ିରେ କିଛି ହଳଦୀ ଆଉ କିଛି ଲୁଣ ପକାଇକି ତ ମୁଁ ଅଲରେଡ଼ି ଭାଜିଦେବି ଭଲ ଭାବରେ। ତ ଫ୍ରେଣ୍ଡସ୍ ମାନେ, ଚୁଲିରେ କରିଥାନ୍ତି, କିନ୍ତୁ ବର୍ଷା ଯେହେତୁ ହେଉଛି ଆଉ ଚୁଲି ପାଖକୁ ଗଲି ନାହିଁ। ବର୍ତ୍ତମାନ ଆଜି ଇଣ୍ଡକ୍ସନରେ ହିଁ ସବୁ ବନେଇଦେବି ପଖାଳ ଖାଇବା ପାଇଁ ଆଇଟମ୍। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋର ଅଲରେଡ଼ି ହଳଦୀ ପଡ଼ିଯାଇଛି। ବର୍ତ୍ତମାନ କିଛି ଲୁଣ ଆଦେହରେ ପକାଇକି ପୁରା ଭଲ ଭାବରେ ଭାଜି ନେବି। ତାପରେ ଅଲଣି ଶୁଖୁଆ ମଧ୍ୟ କରିବି। ଚିଙ୍ଗୁଡ଼ି ଭଜା ସରିଲେ ଅଲଣି ଶୁଖୁଆ, ସୋରିଷ ମସଲା, ଟମାଟୋ ଦେଇ ଟିକେ ଝାଲ କରିବି। ଆଜି ପୁରା ବୁଧବାର ସ୍ପେଶାଲ ପଖାଳ ପୁରା ଜମିବ। ଅଲରେଡ଼ି ମୋର ଲୁଣ ହଳଦୀ ତ ପଡ଼ିଗଲା, ମୁଁ ତାକୁ ଭଲ ଭାବରେ ଭାଜି ନିଏ। ତାପରେ ଚିଙ୍ଗୁଡ଼ି ଛେଚା ଟିକେ ହେବ। ତ ଫ୍ରେଣ୍ଡସ୍ ମାନେ, ଏଠି ମୋର ବୁଟ ଡାଲି ଭେଦେଇଛି, କାହିଁକିନା ଗାଧୁଆଳକୁ ଆଜି ମୁଢ଼ି ଘାଣ୍ଟ ହେବ, ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିକି।
ଚିଙ୍ଗୁଡ଼ି ଭଜା ଚାଲିଛି ଦେଖନ୍ତୁ, ଇଣ୍ଡକ୍ସନରେ ବସେଇଛି ଆଜି, କାହିଁକିନା ଆମର ଆଜି ଗ୍ୟାସ୍ ସରିଯାଇଛି, ମାନେ କାଲିଠାରୁ ଗ୍ୟାସ୍ ସରିଗଲାଣି। ଆଉ ବର୍ଷା ଜୋର ରେଟ୍ରେ ହେଉଛି, ଚୁଲି ପାଖକୁ ଯାଇ ହେବନି। ସେଥିପାଇଁ ଏଠି ଭଜା ହେଉଛି ଦେଖନ୍ତୁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟାକୁ ଆଜି ଛେଚା ହେବ, ପଖାଳରେ ଖିଆଯିବ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଆମର ଶୁଖୁଆ ଭଜା ହେଇଛି, ଅଲଣି ଶୁଖୁଆ ବତୁରା ହେଇଛି। ଇଏ ବି ଟିକେ ସୋରିଷ ମସଲା, ଟମାଟୋ ଦେଇ ତାକୁ ଟିକେ ଝାଲ କରିବି, ଶୁଖୁଆ ରାଇତା, ତାପରେ ଚିଙ୍ଗୁଡ଼ି ଛେଚା। ଆଜି ପୁରା ଜମିବ ପଖାଳ। ଆଉ କେଉଁ ରେଟ୍ରେ ବର୍ଷା ହେଉଛି, ଚାଲନ୍ତୁ ଦେଖିବେ। ପୁରା ବର୍ଷା ପ୍ରବଳରୁ ପ୍ରବଳ ଆଜି ହେଉଛି। ଆମର ଚିଙ୍ଗୁଡ଼ି ପ୍ରାୟ ହେଇଗଲାଣି, ଚାଲନ୍ତୁ ତାକୁ ଗୋଳେଇ ଦେବା। ଚିଙ୍ଗୁଡ଼ି ଭଜା ହେଇଗଲାଣି, ତାପରେ ଶୁଖୁଆ କରିବା। ଆଜି ଫ୍ରେଣ୍ଡସ୍ ମାନେ, ଇଣ୍ଡକ୍ସନରେ ଆଜି କାମ ଚଳେଇବା, କାହିଁକିନା ଆଜି ଗ୍ୟାସ୍ ନାହିଁ। ଆଉ ବର୍ଷା କେଉଁ ରେଟ୍ରେ ହେଉଛି, ଚାଲନ୍ତୁ ଦେଖାଉଛି। ସକାଳୁ ବର୍ଷା ପୁରା ଗାଳୁଛି। ଆମର ପାଣି ବି ଓଭରଲୋଡ଼ ହେଇଗଲାଣି। ବର୍ଷା କେତେ ଜୋର ହେଉଛି ଆଜି, ପୁରା ବର୍ଷା ବର୍ଷା ପାଗ। ଆମର ଏଠି ଶାଶୁ ବୋହୂ ତାଙ୍କର ବସିକିରି ବିଲୁଆ ବିଚାର କରୁଛନ୍ତି, କ'ଣ ଖାଇବେ, କ'ଣ କରିବେ। ଆଜି ଖାଇବା ବନ୍ଦ, ବର୍ଷା ହେଉଛି, ଖାଇବା ବନ୍ଦ। ଭୋକ କଲାଣି, ଖାଇବା ନାହିଁ, ଖାଇବାକୁ ନାହିଁ, କୋଉଠି ଘରେ ହବ? ବର୍ଷା ହେଉଛି ଆଉ ଖାଇବା କେମିତି? ଆଜିକାଲି ବୋଉ ଆଉ ଦଉଛନ୍ତି, ବୋଉମାନେ ଦଉନାହାନ୍ତି।
ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ଆଉ ବର୍ତ୍ତମାନ ଶୁଖୁଆଟାକୁ ଭାଜୁଛି ବର୍ତ୍ତମାନ, କାହିଁକିନା ଶୁଖୁଆ ଟିକେ ମସଲା ଦେଇକି କରିବି। ତ ଅଲଣି ଶୁଖୁଆ, ଅଲଣି ଶୁଖୁଆଟା ଭଲ ଲାଗେ, ଭାରି ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍ ମାନେ, ମୋର ଚିଙ୍ଗୁଡ଼ି ଭଜା ତ ରେଡ଼ି। ଟିକେ ଶୁଖୁଆ ରାଇତା କରିଦେବେ, ତାପରେ ପଖାଳ ଖାଇବା। ପଖାଳ କଂସା ବି ରେଡ଼ି ହେଇଗଲାଣି ମୋର, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମର ଶୁଖୁଆ ରାଇତା ରେଡ଼ି, ଚିଙ୍ଗୁଡ଼ି ଛେଚା ବି ହେଇଯାଇଛି। ଚାଲନ୍ତୁ ଖାଇବା। ଶୁଖୁଆ ରାଇତା ପୁରା ହେଇଗଲା, ଭାତ ଅଲରେଡ଼ି ବାଢ଼ି ଦେଇଛି, ଖାଇବା। ତ ସାଙ୍ଗମାନେ, ଆମର ତ ଚିଙ୍ଗୁଡ଼ି ଛେଚା ଆଉ ଅଲଣି ଶୁଖୁଆ ରାଇତା ହେଇଯାଇଛି। ଆମର ଖାଇ ବସିଲୁଣି। ଦେଖନ୍ତୁ, ଏଠି ଦେଇ, ଗୁଗୁଲି, ମୁଁ, ଆମେ ତିନି ଜଣ। ଦେଇ ପଖାଳ, ପଖାଳ ସାଙ୍ଗରେ ଏଠି ହେଉଛି ଅଲଣା ଶୁଖୁଆ ରାଇ, ଇଏ ହେଉଛି ଚିଙ୍ଗୁଡ଼ି ଛେଚା। ଗୁଗୁଲିର ଏଇଠି ଚିଙ୍ଗୁଡ଼ି ଛେଚା ଅଲଗା ରହିଛି, କାହିଁକିନା ସିଏ ସବୁ ଖାଇଦେବ, ଚିଙ୍ଗୁଡ଼ି ତାର ଭାରି ପ୍ରିୟ, ଖାଇବ ଖାଇଦେବ, ଆମକୁ କିଛି ଦେବନି, ସେଥିପାଇଁ ତାକୁ ଅଲଗା ଦିଆହେଇଛି। ଆଉ ସେଠି ଆମର ବୋଉ ଖାଉଛନ୍ତି। ଏଠି ବୋଉ ଆମର ଖାଇଲେଣି, ବୋଉ ତାଙ୍କର ଗରମ ଖାଉଛନ୍ତି, ଆମେ ଆମର ପଖାଳ ଖାଉଛୁ। ଏ ଗୁଗୁଲି ଆଣି ଖାଉଛନ୍ତି, ଦେଖନ୍ତୁ। ଖା ଇଏ ସିଏ। ସାଙ୍ଗମାନେ, ସେ ସେଲ୍ଫିରେ ଡାହାଣ ହାତଟା ବାଁ ହାତ ଦେଖାଯାଏ, ସେଥିପାଇଁ ମୋ ଝିଅ ତାର ବାଁ ହାତକୁ ଭାତରେ ବୁଡ଼ଉଛି, କାହିଁକିନା ସେଲ୍ଫି କ୍ୟାମେରାରେ ସବୁବେଳେ ଓଲଟା ଦେଖାଯାଏ। ଦେଖା, ଖା, ସେମିତି ଖାନା, ଖା ଖା। ଚିଙ୍ଗୁଡ଼ି ଛେଚାଟା କ'ଣ ହେଇଛି କହ, ଖାଇକିରି କହ। ଭାତ ଖାଉନୁ ଖାଲି ପେଟେ, ଅଧେ ଚିଙ୍ଗୁଡ଼ିକି ବୋଇକିରି ଖାଇଦେଲା, ଭଜା ହଉ ଅଧେ ଚିଙ୍ଗୁଡ଼ି ଖାଇଦେଲା, ଗାଧୁଆଳୁ ଖାଇବୁନି ଚିଙ୍ଗୁଡ଼ି। କି ସୁନ୍ଦର ମୁଖ ଦେଖ, କି ସୁନ୍ଦର ମୁଖ ମୋ ଝିଅର। ଶୁଖୁଆ ଖାଉନୁ?
ରାଗ ହେଇଯାଇଛି।
ରାଗ ହେଇଗଲା। ପଖାଳରେ ଚିଙ୍ଗୁଡ଼ି ଛେଚା ପୁରା ଟପ୍।
ମେହେନ୍ଦି।
ସାଙ୍ଗମାନେ, ମୋର ଅଲରେଡ଼ି ପଖାଳ ଖିଆ ସରିକି ଚୁଲି ମଧ୍ୟ ଲଗେଇ ଦେଇଛି। ଆଜି ପୁରା ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଜି ଭାବିଥିଲି ଚୁଲି ବିଲକୁଲ ଲଗେଇବିନି, ଗ୍ୟାସ୍ରେ ଆଉ ଇଣ୍ଡକ୍ସନ୍ରେ। ବାପା ସକାଳୁ ଗ୍ୟାସ୍ଟା ଭରିକି ନେଇ ଆସିଲେ, ଆମ ଗ୍ୟାସ୍ ସରିଯାଇଥିଲା ଅଲରେଡ଼ି କାଲିଠାରୁ ଭାବୁଥିଲି, କିନ୍ତୁ ଟିକେ ବର୍ଷା ଛାଡ଼ିଲାରୁ ମୁଁ ପୁଣି ଚୁଲିଟା ଲଗେଇଦେଲି ନା ଚୁଲି ଟିକେ ସୁବିଧା କରିବା ପାଇଁ, ଫଟାଫଟ ବନିବ। ଆମର ଅଲରେଡ଼ି ଏଠି ଭାତ ମୋର ହେଇଗଲାଣି, ଦେଖନ୍ତୁ ବସିଛି ଭାତ ଟିକେ ଟିକେ ହେଇଗଲାଣି। ଭାତ ବର୍ତ୍ତମାନ ଗାଳିବି। ଆଉ ତାପରେ ଆଜି ରୋଷେଇ କରିବି କ'ଣ ନା, ତ ଚିଙ୍ଗୁଡ଼ି ମାଛ ଆସିଥିଲା, ଛୋଟ ଛୋଟ ଚିଙ୍ଗୁଡ଼ି, ତ ଝୋଳ କଲେ ଭଲ ଲାଗିବନି, ତାକୁ ମୁଢ଼ି ଘାଣ୍ଟ କରିବି, ମାନେ ସୋଲା ଯାଇ କଖାରୁ ଆଳୁ ସବୁ ପକେଇକି ଗୋଟେ ଜବରଦସ୍ତ ମୁଢ଼ି ଘାଣ୍ଟ ହେବ। ଆଉ ପଡ଼ାବୁଙ୍କର ମଧ୍ୟ ଘାଣ୍ଟଟା ଟିକେ ପସନ୍ଦ ବହୁତ। ତ ଫ୍ରେଣ୍ଡସ୍ ମାନେ, ଆଜି ଭାତ ହେଲା ପରେ ବାସ୍ ସେଇଟା ହେବ। ଆଉ ବର୍ଷା ଦେଖନ୍ତୁ, ପୁରା ପୁରା ଅନ୍ଧାର କରିକି ରହିଛି, ମାନେ ବର୍ଷା କଣ୍ଟିନ୍ୟୁ ହେଉଛି, ଝିପ୍ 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 ହେଉଛି, କେତେବେଳେ ଟିକେ ଜୋର ହେଉଛି, ପୁଣି କେତେବେଳେ ଟିକେ କମିଯାଉଛି, ଏମିତି ତାର ବର୍ଷା କଣ୍ଟିନ୍ୟୁ ଚାଲିଛି। ଆଉ ମୋତେ ଚୁଲି ଅଲରେଡ଼ି ଲାଗିଯାଇଛି, ଭାତ ଅଲରେଡ଼ି ହେଲାଣି। ଏଠି ସବୁ ଆଣି ଯୋଗାଡ଼ କରି ରଖିଦେଇଛି। ଏଠି ମୋର ପରିବା ପତ୍ର ସବୁ ପୌରେଇ ଦେଇଛି, ସୋଲା ଯାଇ କଖାରୁ ଆଉ ବସେଇବି ଭାତ ଖାଇସାରିଲେ। ଆଉ ଚିଙ୍ଗୁଡ଼ି ମାଛ ପକେଇ ଗୋଟେ ବଢ଼ିଆ ମୁଢ଼ି ଘାଣ୍ଟ ଆଜି କରିବି। ବାସ୍, ଆଜି ଏଇଆ ହିଁ ରୋଷେଇ କରିବି। ତ ଚାଲନ୍ତୁ, ଭାତଟା ମୋର ବର୍ତ୍ତମାନ ହେଇଗଲାଣି, ମୁଁ ଭାତଟା ଗାଳିନି, ତାପରେ ପୁଣି କଥା ହେବା। ମାନେ ମୋର ମୁଢ଼ି ଘାଣ୍ଟ ପୁରା ସିଝି ଯାଇଛି, ଦେଖନ୍ତୁ, ସୋଲା ଆଉ କଖାରୁ ଆଳୁ ପୁରା ତାକୁ ସିଝେଇ ଦେଇଛି ଭଲ ଭାବରେ। କଢ଼ା ଅଲରେଡ଼ି ବସେଇ ଦେଲେଣି। ଏଠି ଚିଙ୍ଗୁଡ଼ି ମାଛ ଭଜା ହେଇକି ରହିଛି, ଆଉ ପିଆଜ, ତେଜପତ୍ର ଆଉ ଏଠି ଟମାଟୋ, ମସଲା ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଟିକେ ଭଲସେ ଛୁଙ୍କ କରିଦେବା। ମୋର ମସଲା ବି ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଟିକେ ଛୁଙ୍କ କରିଦେବା, ତାପରେ ପୁଣି। ସାଙ୍ଗମାନେ, ମୋର ମସଲା ପ୍ରାୟ ହେଇଗଲାଣି ଘାଣ୍ଟ ଛୁଙ୍କ ପାଇଁ। ମାଛ ଟିକେ ବର୍ତ୍ତମାନ ପକାଇଦେବା। ମାଛ ରଖିବା, ଛେଚା ହେବ। ତାକୁ ଆଉ ଟିକେ ଭଲ ଭାବରେ କଷିଦେଲେ ହେଇଯିବ, ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଯିବ। ସାଙ୍ଗମାନେ, ମୋର ଚିଙ୍ଗୁଡ଼ି ପୁରା କଷି ହେଇଗଲାଣି। ବର୍ତ୍ତମାନ ମୁଢ଼ି ଘାଣ୍ଟଟାକୁ ଢାଳିଦେବା। ଏଇ ଯେଉଁ ସିଝିକି ରହିଛି ପରିବା ତ ଢାଳିଦେଲେ ଆମର ମୁଢ଼ି ଘାଣ୍ଟ ପୁରା ରେଡ଼ି ହେଇଯିବ ଖାଇବା ପାଇଁ। ମାନେ ପୁରା ମୁଢ଼ି ଘାଣ୍ଟ ପୁରା ରେଡ଼ି। ଟିକେ ଗରମ ମସଲା ପକାଇଦେବା। ମୁଢ଼ି ଘାଣ୍ଟଟା ପୁରା ଫ୍ରେଣ୍ଡସ୍ ମାନେ ପୁରା ରେଡ଼ି, ପୁରା ମସ୍ତ ମଧ୍ୟ ଦେଖାଯାଉଛି। ଆଉ ମୁଁ ଖାଇଲା ବେଳେ କହିବି କେମିତି ହେଇଛି, ଟେଷ୍ଟ କରିକିରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ତ ଚାଲନ୍ତୁ, ରୋଷେଇ ସରିଗଲା, ବର୍ତ୍ତମାନ ତରକାରୀଟା ଘରୁ।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ଭାତ ବାଢ଼ିକି ନେଇ ଆସିଛି। ଆମେ ଦୁଇ ଯା ବର୍ତ୍ତମାନ ଖାଇବୁ। ଆଉ ଫାଷ୍ଟ ମୁଁ ଟିକେ ଏ ମୁଢ଼ି ଘାଣ୍ଟ ଟିକେ ଟେଷ୍ଟ କରିନେଉଛି, କାହିଁକିନା ଦେଇ ବର୍ତ୍ତମାନ ଆସିନାହାନ୍ତି, ଆସିବେ ଖାଇବା ପାଇଁ। ତ ମୁଁ ଟିକେ ମୁଢ଼ି ଘାଣ୍ଟ ଟେଷ୍ଟ କରିନେଲି, ବହୁତ ହି ଟେଷ୍ଟି ହେଇଥିଲା ମୁଢ଼ି ଘାଣ୍ଟଟି। ତ ଫ୍ରେଣ୍ଡସ୍ ମାନେ, ଦୁଇ ଯା ତ ଆମେ ଏଠି ବର୍ତ୍ତମାନ ଖାଇବୁ, ବୋଉ ସେଠି ଖାଉଛନ୍ତି ପଛପଟରେ। ଆଉ ଅନ୍ୟମାନେ ଘରେ ସମସ୍ତେ ଖାଇସାରିଲେଣି, ବାପା, ବଡ଼ବାବୁ, ଝିଅ ସମସ୍ତେ ଖାଇସାରିଲେଣି। ଆମେ ଶାଶୁ ବୋହୂ ତିନି ଜଣ ଖାଉଛୁ। ବୋଉ ତ ସେଠି ଖାଉଛନ୍ତି, ଆମେ ଦୁଇ ଯା ଏଠି ଖାଉଛୁ। ବର୍ତ୍ତମାନ ଦେଇ ଆସିକିରି ଖାଇବେ। ଆଉ ମୁଁ ଭାତ ଅଲରେଡ଼ି ନେଇ ଆସିଛି, ଆମେ ଦୁଇ ଯା ଖାଇବୁ ବୋଲି। ତ ସାଙ୍ଗମାନେ, ଦେଇ ବର୍ତ୍ତମାନ ଆସି ବସି ଖାଇଲେଣି। ତ ଆଜିର ଭିଡ଼ିଓଟି ବାସ୍ ସେତିକି। ଆଉ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ପାଇଁ ବାସ୍ ଏତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।